ଚାଳକ ମହାସଂଘର ଚିନ୍ତା କେବଳ ନିଜ ସୁରକ୍ଷା ପାଇଁ। ସନ୍ଦେହରେ ଡ୍ରାଇଭରଙ୍କ ଆଚରଣ। ସାଧାରଣ ଲୋକଙ୍କ ପାଇଁ ନାହିଁ ଚିନ୍ତା କିମ୍ବା ସମୟ। ମୃତକଙ୍କ ପକ୍ଷରୁ ମୃତଦେହ ରଖି 3 ଘଣ୍ଟା ଅବରୋଧ କଲେ ରାଜପଥ। ବାଧାପ୍ରାପ୍ତ ହେଲା ଜନଜୀବନ। ଗାଡ଼ି ଚଳାଚଳ ହେଲା ସମ୍ପୂର୍ଣ୍ଣ ବନ୍ଦ। ନିଜ ଜୀବନର ସୁରକ୍ଷା କଥା ଚିନ୍ତା କରି ନିଜ ପରିବାର ସଦସ୍ୟଙ୍କ ଭବିଷ୍ୟତକୁ ପାଶୋରି ଦେଇଛି ଡ୍ରାଇଭର ମହାସଂଘ। ନିଜ ସୁରକ୍ଷା ଲାଗି 10 ଦଫା ଦାବିକୁ ପୂରଣ କରିବାକୁ ବାରମ୍ବାର ଜିଦ୍ କରି ବସୁଛି ଡ୍ରାଇଭର ମହାସଂଘ। କେତେବେଳେ ପଦଯାତ୍ରା ତ ଆଉ କେତେବେଳେ ଦଣ୍ଡବତ ଯାତ୍ରା। ନଗଦରେ କରିଛନ୍ତି ଷ୍ଟେରିଂ ଛଡ଼ା ଆନ୍ଦୋଳନ। ଜନସାଧାରଣ ମାନଙ୍କ କାନ୍ଧରେ ବନ୍ଧୁକ ଥୋଇ ରାଜ୍ୟ ସରକାରଙ୍କୁ କରୁଛନ୍ତି ହନ୍ତସନ୍ତ। ଏହାର ଏକ ଜୀବନ୍ତ ନମୁନା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ସ୍ଥିତ କଣ୍ଟାନାଲି ବାଇପାସ୍ ଅଞ୍ଚଳରେ ଥିବା ଡିଏଭି ପବ୍ଲିକ ସ୍କୁଲ ସାମ୍ନାରେ। ଗତ 17/3/2023 ତାରିଖ 9 ନମ୍ବର ୱାର୍ଡର ତିନି ଜଣ ବାଇକ୍ ଆରୋହୀ ଦିନେଶ ଦେହୁରୀ, ସରୋଜ ଜେନା ଏବଂ ବିକ୍ରମ ପ୍ରଧାନ ତାଙ୍କ କାମ ସାରି ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ଘରକୁ ଫେରିଥିଲେ। ସମଦିଗରୁ ନୀଳ ରଙ୍ଗର ସୁଇଫ୍ଟ ଡିଜାୟାର କାରରେ ତିନି ଜଣ ମଦ୍ୟପ ଚାଳକ ବେନିୟମ ଭାବେ ନିଶାସକ୍ତ ଅବସ୍ଥାରେ ଦ୍ରୁତଗତିରେ ଆସି ପଛପଟୁ ଦୁର୍ଘଟଣା କରି ଡାହାଣ ପାଖରେ ଥିବା ରୋଡ ଡିଭାଇଡର ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚାଳକ ମହାସଂଘର ଷ୍ଟେରିଂ ଛଡ଼ା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଆସିଥିଲା। ସ୍ଥାନୀୟ ଶକ୍ତି ସୁଗାର ପାଖରେ ଥିବା ହୋଟେଲରେ ମହାସଂଘର ସଦସ୍ୟ ମଦ ପାର୍ଟି ଆୟୋଜନ କରିଥିଲେ। ଏହି ମଦ ପାର୍ଟିରେ ସାମିଲ ହେବାକୁ ହିନ୍ଦୋଳ ଥାନା ଅନ୍ତର୍ଗତ ଗଣ୍ଡାନାଳୀ ପଞ୍ଚାୟତ ଅଧୀନରେ ଥିବା ଖରଛୁଳିଆ ଗ୍ରାମର ତିନି ଜଣ ଚାଳକ ସଂଘର କର୍ମୀ ରଞ୍ଜନ ରାଉତ, ଗନ୍ଧର୍ବ ରାଉତ, ଜିତନ ସାମଲ ସାମିଲ ହୋଇଥିଲେ। ସେଠାରେ ପ୍ରଚୁର ମଦ ପିଇବା ପରେ ମଧ୍ୟ ଗାଡ଼ି ଭିତରେ ମଦ ନେଇ ଘରକୁ ଫେରୁଥିଲେ। ଚାଳକ ମହାସଂଘ ତରଫରୁ ଷ୍ଟେରିଂ ଛଡ଼ା ଆନ୍ଦୋଳନ ହେବା କାରଣରୁ ରାସ୍ତାରେ ଗାଡ଼ି ମଟର ଦେଖିବାକୁ ମିଳୁନଥିଲା। ଏହିପରି ଖୋଲା ରାସ୍ତାରେ ଚାଳକ ସଂଘର ମଦ୍ୟପ କର୍ମକର୍ତ୍ତାମାନେ ଆଖିବୁଜା ଗାଡ଼ି ଚଳାଇ ଦୁର୍ଘଟଣା କରିଥିଲେ। ଏହି ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଥିବାବେଳେ ବଗଲା ପ୍ରଧାନଙ୍କ ଏକମାତ୍ର ରୋଜଗାରକ୍ଷମ ପୁଅ ବିକ୍ରମ ପ୍ରଧାନଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବିକ୍ରମଙ୍କ କାନ୍ଧ ଉପରେ ଥିଲା ଗୋଟିଏ ଭଉଣୀର ବାହାଘର ଏବଂ ଦୁଇ ଭାଇଙ୍କ ଭବିଷ୍ୟତ। 9 ନମ୍ବର ୱାର୍ଡର ସମସ୍ତ ବାସିନ୍ଦା ବିକ୍ରମଙ୍କ ମୃତ ଶରୀରକୁ 55 ନମ୍ବର ଜାତୀୟ ରାଜପଥ ଉପରେ ରଖି ରାଜରାସ୍ତାକୁ 3 ଘଣ୍ଟା ଧରି ଅବରୋଧ କରି ଗାଡ଼ି ମଟର ଚଳପ୍ରଚଳ ବନ୍ଦ କରିଦେଇଥିଲେ। ଏହି ଚାଳକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୃତକଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁ ବୁଝାସୁଝା କରିବା ପରେ ସ୍ଥାନୀୟ ଲୋକମାନେ ରାଜରାସ୍ତା ଅବରୋଧରୁ ହଟିଥିଲେ। ଚାଳକ ମହାସଂଘ ଗଢ଼ିବା ପୂର୍ବରୁ ଏପରି ନିୟମ ଉଲ୍ଲଂଘନକାରୀ ମଦ୍ୟପ ଚାଳକମାନଙ୍କୁ ନେଇ ସଂଘରେ ସାମିଲ କଲେ କିପରି, ଏହି ସାଧାରଣରେ ପ୍ରଶ୍ନ ଉଠିଥିବା, ଆଗାମୀ ଦିନରେ ଏପରି ଦୁର୍ଘଟଣା ଘଟି ମୃତ୍ୟୁ ହେଲେ ଦାୟୀ କିଏ ହେବ ବୋଲି ସ୍ଥାନୀୟ ଜନସାଧାରଣମାନେ ପ୍ରଶ୍ନ କରିଛନ୍ତି। ଢେଙ୍କାନାଳରୁ ଆଶିଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।